ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସଫା, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସଫା ନେହାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଏକ ଘରୋଇ ରେସିପି, ଯେଉଁଟାକି ଆମ ଓଡ଼ିଶାରେ ସମସ୍ତେ ଖାଇବାକୁ ଭଲ ପାଆନ୍ତି ଆଉ କରିବା ପାଇଁ ଭଲ ପାଆନ୍ତି। ହେଲେ କରିବା ପାଇଁ ପ୍ରୋସେସ୍ ତ ସମସ୍ତଙ୍କୁ ଜଣା ନଥାଏ। ତଥାପି ଯେଉଁ ମଉସା ଆମର ବିବାହଘର ପାଇଁକି ମିଠା ତିଆରି କରିବାକୁ ଆସିଥିଲେ ଆଉ ତାଙ୍କର ଆଇଁଷା ପିଠା ରେସିପି ଫାଷ୍ଟ ମୁଁ ଶୁଣିଥିଲି, ମୋତେ ବହୁତ ହିଁ ଭଲ ଲାଗିଲା ଶୁଣିକି। ତ ମୁଁ ସେଥିପାଇଁକି ତାଙ୍କ ସହିତ କଥା ହେଇକି ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇଛି ଖାସ୍ କରିକି। ଚାଲନ୍ତୁ ଷ୍ଟାର୍ଟ କରିବା ଆଇଁଷା ପିଠା ଆଉ ସେଇଟା ପରେ ମଉସାଙ୍କ ହାତ ତିଆରିରୁ। ଆପଣମାନେ ଏବେ ଦେଖୁଛନ୍ତି, ଚାଉଳଟାକୁ ଆମେ ଖରାରେ ଶୁଖେଇ ଦେଇଛୁ, ଯେଉଁଟାକି ଅରୁଆ ଚାଉଳ ଥିଲା। ତାକୁ ରାତିରେ ବତୁରା ହେଇଥିଲା, ସକାଳେ ଧୁଆ ହେଇକି ଖରା ଦିଆହେଇଛି। ଏଇଟା ପୁରାପୁରି ଡ୍ରାଏ ହେବନି, ହାଲକା। ଏବେ ଆପଣ ଦେଖୁଛନ୍ତି, ହେମଦସ୍ତାରେ କିଛି ଛେଚା ହେଇଛି, ଯେଉଁଟାକି ଆମର ଥିଲା ଗୋଲମରିଚ, ଅଳେଇଚ। ଗୋଲମରିଚ ଅଳେଇଚକୁ ଏଇଟା ହେମଦସ୍ତାରେ ଛେଚା ହେଉଛି, ଯେଉଁଟାକି ପିଠାରେ ପକା ହେବ ତା ଫ୍ଲେଭର୍ ପାଇଁକି। ଆଉ ପାଟିରେ ଖାଇଲା ବେଳେ ଟିକେ ରାଗ ରାଗ ଲାଗୁଥିବ ଆଉ ଅଳେଇଚର ଯେଉଁ ଖାଇଲା ବେଳେ ଯେଉଁ ବାସ୍ନା ଆସେ ଆଉ ପାଟିରେ ଲାଗିଲେ ପାଟିରେ ଯେଉଁ ଟେଷ୍ଟଟା ଆଣେ, ସେଇଟା ପିଠାକୁ ଆହୁରି ଭଲ କରିବା ପାଇଁକି ଏଇଟା ପକା ହେବ। ଏବେ ଚାଉଳ ଆମର ଶୁଖିଯାଇଛି, ପୁରାପୁରି ଶୁଖିନି, କାରଣ ସେଇଟା ଅଧା ମାନେ ବେଶୀ ପାଣି ନଥିବ କି ବେଶୀ ଶୁଖି ନଥିବ, ସେମିତିଆ ଚାଉଳ ବା ଚାଉଳ ସେଇ ଅବସ୍ଥାକୁ ଆସିଲେ ତାକୁ ଆଣିକି ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରାହେଇଯାଏ। ଆଉ ଏବେ ଆମର ଅପା ଏଠି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚଲାରେ ଚଲାଉଛନ୍ତି। ଏଇଟା ପୁରାପୁରି ପାଲିସ ହେଇଯିବ ନା?
ଏଟା ସୁଜି ଠାରୁ ଟିକେ ପତଳା ହେଉଛି।
ସୁଜି ଠାରୁ ଟିକେ ପତଳା।
ଟିକେ ପତଳା ହେଉଛି। ଗୁଡ଼ ଆରିସା ହେବ।
ଆକୁ ଚଲେଇଲା ପରେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବ।
ହଁ, ଆଉ ଟିକେ ଗ୍ରାଇଣ୍ଡିଙ୍ଗ ହେବ।
ଆପଣ ମୋର ଭିଡ଼ିଓକୁ ଦେଖନ୍ତୁ, କାରଣ ଗୁଡ଼ିଆ ଯେତେବେଳେ ତାଙ୍କର ଯେକୌଣସି ମିଠା ଆଇଟମ୍ ବନାନ୍ତି ବା ଭାର ଆଇଟମ୍ ବନାନ୍ତି, ତାଙ୍କର କିଛି ଅଲଗା ହିଁ ଲାଗେ। କ'ଣ ପାଇଁକି ତାଙ୍କର ପ୍ରୋସେସିଂ କିଛି ଅଲଗା ଥାଏ। ଆଉ ସେଥିପାଇଁ କି ମୋତେ ଏ ପ୍ରୋସେସିଂ ବହୁତ ଭଲ ଲାଗିଥିଲା। ସେଥିପାଇଁ କି ମୁଁ ଆପଣମାନଙ୍କ ସହିତ ଏ ଆଇଁଷା ପିଠାର ରେସିପିର ପ୍ରୋସେସିଂ ସେୟାର କରୁଛି। ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ବୋଉ, ଆମର କାଜଲ ଶାଶୁଘରକୁ ଯିବ ଗୁଡ଼ ଆରିସା। ଗୁଡ଼ ଆରିସା।
ଆପଣଙ୍କୁ ଯେଉଁ ପ୍ରୋସେସ୍ରେ ଦେଖେଇଲି ଚାଉଳ ଗୁଣ୍ଡ କରିବା ପାଇଁ, ଆପଣମାନେ ସେଇ ପ୍ରୋସେସ୍ରେ କଲେ ଚାଉଳ ଗୁଣ୍ଡ ଭଲ ହେବ। ମଉସା, ପକେଇ ସାରିଲେଣି ଗୁଡ଼ ହେଇକା?
ଖାଲି ଗୁଡ଼ଟା ଦିଆ।
ପାଣି ଫାଣି ଦେଲେ କି ଗୁଡ଼େଇକି?
ଗୁଡ଼ ଟିକେ ନଦେଲେ ସେ ଧରିବନି।
ପାଣି ଟିକେ ଦେଇକି ଏଇଟା ପକେଇଲେ ଘାଣ୍ଟିବେ ଆଉ।
ଅଳ୍ପ ପାଣି, ଗୁଡ଼କୁ ଚାହିଁକି ଯଦି ଆମେ ଶୁଖିଲା ଗୁଡ଼ ଦେବା, ତାକୁ ଟିକେ ଟିକେ ପାଣି ଦେବା। ସେ ପାଣି ଯେଉଁ ଅଛି ଗୁଡ଼।
ତାପରେ ଏଠି ମଉସା କ'ଣ କରୁଛନ୍ତି, ଆମର ଗୁଡ଼ ତକ ଯେତିକି ଦରକାର ହେଇଥିଲା ଚାଉଳକୁ ଦେଖିକି ସେତିକି ପକେଇଛନ୍ତି।
ପାଗଟା ହେଉଛି ମୁଖ୍ୟ।
ଆଉ ଅଳ୍ପ କିଛି ପାଣି ଦେଇକି ଗୁଡ଼କୁ ମେଲ୍ଟ କରିକି ତାକୁ ତଳେ ନ ଲାଗିବା ପାଇଁକି ଘାଣ୍ଟୁଛନ୍ତି ଆଉ ତାକୁ ପାଗ ଟିକେ ଆଣିବା ପାଇଁ। ଆମର ଆଇଁଷା ପିଠା କରିବାକୁ ହେଲେ କେଜିଏ ଚାଉଳରେ 800 ଆମର ଗୁଡ଼ ଦିଆହେଉଛି। ଆଉ ଏଠି ଆମର ଯେତିକି ଭାର ଅନୁସାରେ ଗୁଡ଼ ବା ପିଠା କରାଯିବ, ସେଇ ହିସାବରେ ଆମର ଏଠି ମଉସା ଗୁଡ଼ ଦେଇଛନ୍ତି ଆଉ ଚାଉଳ ବି ସେଇ ଅନୁସାରେ ଚୁନା ହେଇଛି। ଆଉ ଚାଉଳ
ରାଶି ହଉ, ବାଦାମ ହଉ, ଯାହା ଗୋଟେ ପକେଇଲେ ଆଉ ଚିନି ଆରିସା ପାଗଟା ଟିକେ ନରମ ପାଗ, ଉଖୁଡ଼ା ପାଗ ହବ ବୋଧେ, ନାକି?
ଇଏ ପାଗ ଏକା, ଇଏ ଯିଏ ସମୟ ନେବ, ସେଠି ଜଲ୍ଦି ପାଣି କମ୍ ଦେଲେ ଜଲ୍ଦି ହେବ ଆଉ।
ଜଲ୍ଦି ହବ ଆଉ।
ଚିନିଟା ଜଲ୍ଦି ହେଇଯାଏ, ଗୁଡ଼ଟା ଟିକେ ଇଆ।
ହଁ, ପାଣି ଟିକେ
ଆସିବନି ସେମିତି ୟା ଭଳିଆ ଫାଙ୍କିବନି, ହାଲକା ହେବନି।
ଆଉ ଆଜିକାଲି କିଏ ଚିନି ଖାଉନାହାନ୍ତି। ଗୁଡ଼ ଏମିତି 15-20 ମିନିଟ୍ ଘାଣ୍ଟିଲା ପରେ ଆଉ ମଉସା ଏଠି ଟେଷ୍ଟ କରୁଛନ୍ତି ଯେ ସେଇଟା ପାଗଟା ବନି ଆସିଲା ନାହିଁ। ଯେହେତୁ ହାତରେ ଲାଗୁନି, ଛାଡ଼ି ଯାଉଛି, ତା ମାନେ ଆମ ପାଗଟା ହେଇ ଟିକେ ହବ ନା?
ହେଇନି।
ନାଇଁ, ତଥାପି ନା ହାତରେ ଆସୁଛି ଏରି। ଏଇଟା କ'ଣ କରୁଛନ୍ତି?
ଚାଉଳ ଓଦାକୁ ଦେଖିକିରି ପାଗଟା ଇଆଡ଼େ ଦେଖିବାକୁ ପଡ଼ିବ ନା।
ସେ ପାଗଟା
ଆଚ୍ଛା।
ଚାଉଳରେ ଜଳୀୟ ଅଂଶଟା କେତେ ରହୁଛି।
ଏବେ ଗୁଡ଼ଟାକୁ ନ ଲାଗିବା ପାଇଁ ବାର ବାର ଘଣ୍ଟା ହେଉଛି। ମଉସା ସେଇଟା ଚେକ୍ କଲେ ଯେ ଚୁନାଟା କେତେ ଓଦା ରହିଛି କ'ଣ ନାହିଁ। ସେ ଦେଖିକି ଫେରେ ତାକୁ ଆଉ ଥରେ ବସେଇକି 5-10 ମିନିଟ୍ ଘାଣ୍ଟିଲା ପରେ ଚେକ୍ କରୁଛନ୍ତି। ଆଉ ଚେକ୍ କଲାବେଳେ ଯେଉଁ ଆଙ୍ଗୁଠିରେ ଆଣିବେ, ଦୁଇ ଆଙ୍ଗୁଠିକି ଜଏଣ୍ଟ କରିକି କାଢ଼ିବେ। ଯଦି ଜଲ୍ଦି ଲାଖିକି ଛାଡ଼ି ଯାଉଛି, ତାହେଲେ ପାଗଟା ହେଇନି। ଯଦି ଲାଖିଛି ତାପରେ ଟିକେ ଛାଡ଼ୁଛି, ତାହେଲେ ପାଗଟା ହେଇ ଆସିଲାଣି ବୋଲି ଭାବିବେ। ଆଉ ଯେହେତୁ ଆଉ ଟିକେ ହେବ 5-10 ମିନିଟ୍, ସେଥିପାଇଁ ଫେର ସେଇ ସେମ୍ ପ୍ରୋସେସ୍ରେ ତାକୁ ଘଣ୍ଟା ହେବ ଆଉ ଚେକ୍ ହେବ। ଚେକ୍ ହେଲା ପରେ ତାପରେ ମଝିରେ ଆମେ କ'ଣ କରିବା ନା, ଆମେ ଯେଉଁ ଗୁଣ୍ଡଟା ବନେଇଥିଲେ, ଆଉ ଗୋଲମରିଚ ଆଉ ଅଳେଇଚ, ଗୋଲମରିଚ ଅଳେଇଚକୁ ଯେଉଁ ଗୁଣ୍ଡ ହେଇଥିଲା, ସେଇଟାକୁ ଆମେ ଏଠି ପକାଇବା।
ଆଉ ପକାଇକି ତାକୁ ଗୁଡ଼ ସହିତ ମିଶିବା ପାଇଁକି 5-10 ମିନିଟ୍ ଭିତରେ ତାକୁ ଘାଣ୍ଟିବା। ଆଉ 5-10 ମିନିଟ୍ ଘାଣ୍ଟିଲା ଭିତରେ ବି ଆମର ଗୁଡ଼ରେ ବି ପାଗ ବନି ଆସିଥିବ। ଆଉ ତାପରେ ଆମେ ଚାଉଳ ଚୁନାଟା ପକାଇବା। ଏବେ ଦେଖନ୍ତୁ, ଆମର ସେ ଗୁଣ୍ଡଟାକୁ ଗୁଡ଼ ସହିତ ମିଶା ହେଉଛି। ଗୁଣ୍ଡଟାକୁ ମିଶିବା ପାଇଁ କିଛି ସମୟ ମିଶାଇବା, 5-7 ମିନିଟ୍ ତାକୁ ମିଶିବା ପାଇଁ ଦେବା। ଆଉ 5-7 ମିନିଟ୍ ମିଶାଇଲା ଭିତରେ ଆମର ଯେଉଁ ଗୁଡ଼ର ପାଗଟା ବି ବନି ଆସିଥିବ। ଆଉ ଏଇ ଗୁଣ୍ଡଟାକୁ ଲାଷ୍ଟକୁ ହିଁ ଦେବେ, 5-7 ମିନିଟ୍ ଥିବ ଚାଉଳ ଗୁଣ୍ଡଟାକୁ ପକାଇବା ପାଇଁ। 5-7 ମିନିଟ୍ ହେଇଗଲାଣି ଆମର ଗୁଣ୍ଡ ପକାଇକି ମିଶାଇବାର। ଆଉ ଏବେ ମଉସା ତାକୁ କ'ଣ କରିବେ, ଟିକେ ଦେଖିବେ ଯେ ସେଇଟା ହେଲାଣି କି ନାହିଁ। ଆଉ ପାଗ ଆମର ରେଡ଼ି ହେଇଯାଇଛି, କାରଣ ହାତ
କ'ଣ ହେଇଛି?
ଚୁନାଟା ଦିଅ।
ଏବେ ମଉସା ଚୁନା ପକାଇବାକୁ କହିଲେ, କାରଣ ଆମର ଯେଉଁ ଗୁଡ଼ର ପାଗଟା ବନି ଆସିଛି। ଆଉ ଗୁଡ଼ର ପାଗ ବନି ଆସିଲା ପରେ ଚାଉଳ ଚୁନା ପଡ଼େ। ଆଉ ଆପଣ ଭାବୁଥିବେ ଏଠି ଗ୍ୟାସ୍ଟାକୁ ସିମ୍ କରାହେଲା କି ହାଇ ଅଛି କି ବନ୍ଦ କରାହେଲା। ନାଇଁ, ଏଠି ମଉସା କ'ଣ କହିଲେ, ଗ୍ୟାସ୍ଟାକୁ ସିମ୍ ରଖିକି ଗୁଡ଼ ଯେଉଁ କରେଇଟା ବି ତାପରେ ରଖାହେଇଛି, ତାପରେ ଚୁନା ପଡ଼ୁଛି। ଆଉ ଚୁନାକୁ ଆପଣ 5 ମିନିଟ୍ ବି ଛାଡ଼ିବେନି, ଚୁନା ପକା ଚାଲିଥିବ, ତା ସହିତ ମଉସା ଯେମିତି ଘାଣ୍ଟୁଛନ୍ତି ଆଉ ସେମିତି ଘଣ୍ଟା ବି ଚାଲିଥିବ। ଯଦି ଆମେ ଛାଡ଼ିଦେବା ତାହେଲେ ବିଣ୍ଡା ହେଇଯିବ। ତେଣୁକରି ଆମେ ପକା ଚାଲିଥିବ, ତା ସହିତ ଘଣ୍ଟା ବି ଚାଲିଥିବ, ତାହେଲେ ଗୁଡ଼ ସହିତ ଚାଉଳର ଯେଉଁ ମିଶ୍ରଣଟା ସେଟା ଠିକ୍ ହେବ ଆଉ ଫ୍ଲେଭରଟା ବି ଭଲ ଆସିବ ଆଉ ଗେଟା ଗେଟା ରହିବନି। ମଉସା କହିଲେ ଯେ ଏଇଟା ଟିକେ ପାଣି ରହିଲେ ହିଁ ଚୁନାଟା ତାକୁ ଭିଡ଼ିବ ପାଣିଟାକୁ। ଆଉ ଯେତେବେଳେ ରେଡ଼ି ହେଇଯିବ ସେତେବେଳେ କ'ଣ କରିବ ନା, ଚୁନା ସରିଗଲା ପରେ ତାକୁ ଟିକେ ହାଇ ଫ୍ଲେମ୍ରେ ତାକୁ ଘାଣ୍ଟିବ। ସେ ସିମ୍ ଥିଲା, ସିମ୍ ପ୍ରୋସେସ୍ରେ ଥିଲାବେଳେ ଆମେ ଚୁନା ପକାଉଥିଲେ, ଆଉ ଚୁନା ସରିଗଲା ପରେ ଟିକେ ହାଇ କରିକି ତାକୁ ଗୁଡ଼ ସହିତ ମିଶାଇବେ, କାରଣ ଗୁଡ଼ ଟିକେ ପାଣି ଥାଏ, ପାଣିଟା ଆଉ ଚୁନା ଦୁଇଟା କି ଫେରେ ଅବଜର୍ଭ ହେବା ପାଇଁକି ଟାଇମ୍ ନେବ। ଏପଟେ ଦେଖନ୍ତୁ, ମୋ ଝିଅ ନେହା କ'ଣ କରୁଛି, ତାକୁ ପଚାରିବା। ପିଠା କେଉଁ ପିଠା କରୁଛ ଶିରାରେ, ଟିକେ କହିଲ? ଶିରାରେ ତମେ କେଉଁ ପିଠା ବନଉଛ, ଆମେ ଖାଇବୁ ଆଉ ଟିକେ ଟେଷ୍ଟ କରିବୁ। ଭାବନା ମା ନେହା ଆମର କେମିତି ବନଉଛି। କେଉଁ ପିଠା ପାଇଁ ଶିରା ଦରକାର?
ଜଲପି ପାଇଁ ମୁଁ ଶିରା ବନଉଛି।
ରୁଟି ନ ବିସ୍କୁଟ ଖାଇବା।
ନାଇଁ, ରୁଟି ହେଇଛି।
ରୁଟି ହେଇଛି।
ରୁଟି, ରୁଟି ଚା ଆଉ ତରକାରୀ ପତ୍ର ନା।
ଆଉ ଭଜା ଭୁଜି?
ନା। କିଛି ନାହିଁ, ଖାଲି ଚା ଟିକେ, ରୁଟି।
ଆଉ ଡାଲମା ରୁଟି ଖାଇବନି?
ନା।
କିଛି ଖାଇବନି।
ରାତି ଖିଆ।
ଇଏ ହେଇଗଲା, ଗ୍ୟାସ୍ ବନ୍ଦ ହେଇଗଲା।
ବନ୍ଦ କରିସାରିଲି।
ଆପଣମାନେ ଦେଖନ୍ତୁ, ଆମର ଏବେ ଯନ୍ତଣୀଟା ହେଇଯାଇଛି, ଗ୍ୟାସ୍ ବି ବନ୍ଦ ହେଇଯାଇଛି। ଆକୁ କିଛି ସମୟ ପାଇଁ ଛାଡ଼ିଦେବେ ଥଣ୍ଡା ହେବା ପାଇଁ ଆଉ ଚୁନାଟା ଟିକେ ବସିବା ପାଇଁ। ଅଧଘଣ୍ଟା ପରେ ଆମେ ଛାଡ଼ି ଦେଇକି ଆମର ଛଣା ଷ୍ଟାର୍ଟ ହେଇଯାଇଥିଲା। ଦେଖନ୍ତୁ, ଆର କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ଏଇଟା ବି ଦେଖନ୍ତୁ, ଯେଉଁ ଯନ୍ତଣୀଟା ଆମର ରେଡ଼ି ହେଇଥିଲା ସେଇଟା ବି ଟିକେ ବଢ଼ିଆ ଟାଇପ୍ର ହେଇଛି, କାରଣ ଅଧଘଣ୍ଟା ପରେ ସେଇଟା ଗୁଡ଼ ଆଉ ଚୁନାଟା ଦୁଇଟା କି ବସି ଯାଇଥିଲା। ଆଉ ମଉସା ସେଥିରୁ ଗୋଟେ ଗୋଟେ ନେଉଛନ୍ତି, ଗୁଳା କରୁଛନ୍ତି ଆଉ ତେଲରେ ପକାଉଛନ୍ତି। ଆଉ ତେଲରେ କ'ଣ କଲେ ପିଠାକୁ ପିଠା ଲାଗିବନି ଆଉ ଭଲ ଗୋଟା ଗୋଟା ହେଇକି ଆସିବ, କଲର୍ ଭଲ ଆସିବ। ଦେଖନ୍ତୁ, ଏଇଟା ଗୋଟେ ଗୋଟେ ଗୁଳାକୁ ସେ ହାତରେ କ'ଣ କରୁଛନ୍ତି, ଚାପିକି ତା'ର ଗୋଲ ସେପ୍ ଆଣୁଛନ୍ତି। ଯେମିତି ସେପ୍ ହେଲେ ବି ଆପଣ ଜାଣିଥିବେ ଆରିସା କାକରାର ସେପ୍ଟା କେଉଁ ଟାଇପ୍ର ହୁଏ, ଆଉ ସେଇ ଟାଇପ୍ର ହିଁ କରିକି ତାକୁ ଗୋଟେ ଗୋଟେ ତେଲରେ ପକାଉଛନ୍ତି। ଆଉ ତେଲଟା ଆମର ଏବେ ଗରମ ଥିଲା, ତାପରେ ଟିକେ ସେ ସିମ୍ ରଖିଛନ୍ତି। ସିମ୍ କରିକି ଗୋଟେ ଗୋଟେ ଗୁଳା ସେଥିରେ ସିଏ ପକାଉଛନ୍ତି। ଆପଣମାନେ ବି ଏମିତି ଗୁଳାକୁ ଆଣିବେ। ଆଉ ଯନ୍ତଣୀଟା ବି ଦେଖିଲେ କଲର୍ ଭଲ ଥିଲା, ପାଣି ବି ବହୁତ ଭଲ ନଥିଲା। ଆଉ ଏଇଟା ଆମର ଛଣା ଚାଲିଛି କି ଛଣା ହେଇକି ରଖା ହେଇଛି ଏଇଟା ପାଣି ତେଲଟା ଲିଗିଡ଼ିବା ପାଇଁ। ଆଉ ଗୋଟେ ଗୋଟେ ହେଇକି ତେଲରେ ପକା ହେଉଛି। ପିଠା ତ ଦେଖୁଛନ୍ତି ଆପଣ, ଆମର ଛଣା ଚାଲିଛି। ଆଉ କେମିତି ସବୁ ଗୁଳା ହେଲା, କେମିତି ଗୋଟେ ଗୋଟେ ପକା ହେଉଛି, ତା ବି ଆପଣ ଦେଖିକି ଜାଣିପାରୁଥିବେ। କିଛି କଦଳୀପତ୍ର ଦରକାର ନାହିଁ, ଜରି ଦରକାର ନାହିଁ, ହାତରେ ଆରାମସେ ତେଲ ଟିକେ ଟିକେ ମାରିକି ମଉସା ଗୁଳା କରି ଗୋଟେ ଗୋଟେ ପକାଉଛନ୍ତି। ଆଉ ଯେଉଁଟାକି ଉପରେ ଥୁଆ ହେଇଛି, ଆପଣ ଦେଖୁଥିବେ ପିଠାଟାକୁ ଛଣା ହେଇକି। ଆଉ ସେ ପିଠାଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ପକାଇଲା ପରେ କେତେ ସାଉଣ୍ଡ ବି ହେଲା, ଆପଣ ଦେଖିପାରୁଥିବେ, ବଢ଼ିଆ ସାଉଣ୍ଡ ହେଲା ଖଡ଼କିନା। ଆଉ ସେଇଟା ଖାଇଲା ପରେ ମୁଁ ଟେଷ୍ଟ କରିଥିଲି, ମୁସ୍ ମୁସ୍ ଲାଗୁଥିଲା। ଆଉ ଏଇଟା ଦେଖନ୍ତୁ, ଯେଉଁଟା ବୁଲଉଛନ୍ତି, ଆପଣଙ୍କୁ କହୁଥିଲି ନା ମିଠାକୁ ପିଠା ଲାଗିବନି ବୋଲିକି, ସେଥିପାଇଁକି ମଉସା ତାକୁ ଯେଉଁ ପକାଇଲା ବେଳେ ଗୋଟେ ଗୋଟେ ଲାଗିଯାଇଥିବ, ସେଇଟା ଏମିତି ତେଲରେ ଜାଲିରେ ବୁଲେଇଲେ ସେଇଟା ଯାହା ଲାଗିଥିବ ସେଇଟା ଛାଡ଼ିଯିବ।
ଆଉ ପିଠା ଗୁରା ଗୋଟା ଗୋଟା ହେଇକି ରହିବ। ଆଉ ଆରିସା ପିଠା ଲାଗିଲେ ଭଲ ଲାଗେନି, ଗୋଟା ଗୋଟା ହେଇକି ଛାଡ଼ିକି ରହିଲେ ହିଁ ଭଲ ଲାଗେ। ଆଉ ସେଥିପାଇଁକି ମଉସା ଦେଖୁଛନ୍ତି, ଛଣାରେ ତାକୁ ଏମିତି ବୁଲଉଛନ୍ତି ଯେ ତେଲରେ ପିଠା ଯାହା ଲାଗିଥିବ ଛାଡ଼ିଯିବ ଆଉ ଗୋଟା ଗୋଟା ହେଇକି ରହିବ। ଆଉ ଗୋଟା ଗୋଟା ରହିଲେ ହିଁ ତେଲ ପିଠାଟା ଭଲ ଲାଗେ। ଆଉ ଦେଖନ୍ତୁ, କଲର୍ ବି କେମିତି ବଢ଼ିଆ ଆସିଛି। ଯେହେତୁ ଗୁଡ଼ିଆ ମଉସା ତିଆରି କରୁଛନ୍ତି, ତାର ତ ଫ୍ଲେଭର୍ ଅଲଗା ହେବ, କଲର୍ ଅଲଗା ହେବ, ଟେଷ୍ଟ ବି ବହୁତ ବଢ଼ିଆ ହେବ। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ କଲା ପରେ ଆପଣଙ୍କ ଏକ୍ସପିରିଏନ୍ସ କ'ଣ ରହିଲା ମୋ ସହିତ ସେୟାର କରନ୍ତୁ।
ଏଗୁଡ଼ା ସବୁ ଗୋଟି ଗୋଟି ହେଇକି ଗଢ଼ା ହେବ। ମଇଦା 2 କିଲୋ ଦଳି ଦେଇଛି, ସେ ହଇରାଣ କରିବ ଏଇନା।
ଫେଣିଟା ବି ବହୁତ ସମୟ ଲାଗିବ।
ହଁ, ସେ ପା ପତଳା ହେବ, ତାକୁ ପୁଣି ଗୁଡ଼ିଆ ହେବ, ପୁଣି ଥରେ କଟା ହେବ, ପୁଣି ମଡ଼ିଆ ହେବ।
ହଁ, ସନ୍ଧ୍ୟା ହେଇଯିବ ଆଉ ନା ନାଇଁ?
ଏ ସଇଲା।
ଯେହେତୁ ବସି ଯାଇଥିଲା, ମଉସା ତାକୁ ଛଡ଼େଇକି ତାକୁ ଚକଡ଼ିବେ। ଆପଣ ଦେଖନ୍ତୁ, ତାକୁ କାଢ଼ି ସାଇଡ଼୍ ଗୋଟେ କିଛି କିଛି କାଢ଼ିକି ତାକୁ ଅଟା ଯେମିତି ଚକଡ଼ା ହୁଏ, ତାକୁ ସେମିତି ଚକଡ଼ିବେ। ଚକଡ଼ିଲା ପରେ ତାକୁ ଗୁଳା କରୁଛନ୍ତି। ଏବେ ଏଇ ଚକଡ଼ାଟା ଦେଖନ୍ତୁ, ରେଡ଼ି ହେଇଯାଇଛି। ରେଡ଼ି ହେଇଗଲା ପରେ ମଉସା ତାକୁ ଛୋଟ ଗୁଳାଟେ ନେଲେ ଆଉ ଗୁଳାଟା ନେଇକି ଟିକେ ତେଲ ମାରିକି ତାକୁ ଏମିତି ଚିପକେଇବେ, ଯେମିତି ଦେଖୁଛନ୍ତି ଯେଉଁ ପ୍ରୋସେସ୍ରେ। ତାକୁ ଚିପକେଇଲେ ଆପଣ ଜାଣିଥିବେ, ଏମିତି ଗୋଲ ଟାଇପ୍ର ହେଇଯିବ। ତାକୁ ତେଲରେ ତାପରେ ଛାଣିବେ। ଆଉ ଗୋଟେ ଗୋଟେ କରି ଛାଣିକି, ଯେମିତି ଦେଖେଇଲି ଆଗକୁ, ପକେଇବେ, ତାକୁ ଜାଲିରେ ବୁଲେଇବେ, ତାପରେ ଲାଗିବନି। ଆଉ ସେଇ ପ୍ରୋସେସ୍ରେ ବାକି ତକ ଆମର ବି ହେଇଯାଇଥିଲା। ଆଉ ଏବେ ବି ଦେଖାଉଛି, ଆପଣ ଦେଖନ୍ତୁ। ଏଇ ପ୍ରୋସେସ୍ରେ ଆମର ସବୁତକ ଯେଉଁ ଚୁନାରେ ପିଠା ହେଇଯାଇଥିଲା। ଆଉ ଆପଣମାନେ ଦେଖନ୍ତୁ କେମିତି ସାଉଣ୍ଡ ହେଉଛି। ଆପଣଙ୍କୁ ମୋର ଏଇ ଭିଡ଼ିଓରେ ଗୁଡ଼ିଆ ମଉସା କେମିତି ତିଆରି କଲେ ଆରିସା ପିଠା, କଲର୍ କେମିତି ଆଣିଲେ ଆଉ ଫ୍ଲେଭର୍ କେମିତି ଦେଲେ ଆଉ ପିଠା କେମିତି ନ ଲାଗି ଗୋଟା ଗୋଟି ରହିଲା, ତ ଗୋଟା ଗୋଟା ରହିଲା, ଆଉ ଆପଣଙ୍କୁ ଡିଟେଲ୍ସ ମୋ ଭିଡ଼ିଓରେ ମୁଁ ଦେଖାଇବାକୁ ଚେଷ୍ଟା କଲି। ଭାବୁଛି ଆପଣଙ୍କୁ ଦେଖିକି ହିଁ ଆପଣ ଭାବୁ କିଛି ଜାଣିପାରିଥିବେ, ବୁଝିପାରିଥିବେ ଆଉ କରିବା ପାଇଁ ଇଚ୍ଛା ବି କରିଥିବେ। ଆରିସା ପିଠା ରେସିପି ତ ଆପଣ ଦେଖିନେଲେ, ଆଶା କରୁଛି ଆପଣଙ୍କୁ ବହୁତ ହିଁ ଭଲ ଲାଗିଥିବ। ଆଉ ଜଲ୍ଦି ଜଲ୍ଦି ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଗୋଟେ ସେୟାର ବି କରିଦିଅନ୍ତୁ ଆପଣଙ୍କ ରିଲେଟିଭ୍ ସହିତ।
ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ।
ଜୟ ଜଗନ୍ନାଥ।
Thank you, thank you for watching my video.
Bye.